ବ୍ରିଜ୍ ଉପରେ ବୁଲିବାକୁ କାହାକୁ ବା ଭଲ ଲାଗେନି? ପାଣି ଉପରେ ଖୋଲା ବ୍ରିଜ୍ ଆଉ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ। କିନ୍ତୁ ଆପଣ କେବେ ବ୍ରିଜ୍ ଉପରେ ସମ୍ପୂର୍ଣ୍ଣ ସହର ଅବସ୍ଥିତ ଥିବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଶିଳ୍ପପତି ହର୍ଷ ଗୋଏଙ୍କାଙ୍କ ଦ୍ୱାରା ସେୟାର ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ। ବ୍ରିଜ୍ ଉପରେ ନିର୍ମିତ ଏହି ରଙ୍ଗୀନ ଘରଗୁଡ଼ିକ ଟାଉନସିପ୍ ଅନ୍ ବ୍ରିଜ୍ ପରି ଦେଖାଯାଏ। ଆପଣ ସେତୁର କେବଳ ଗୋଟିଏ କିମ୍ବା ଦୁଇଟି ଛୋଟ ଦୋକାନ ଥିବା ଦେଖିଥିବେ, କିନ୍ତୁ ସେଠାରେ ଅନେକ ସ୍ଥାନ ଅଛି ଯେଉଁଠାରେ ପୁରା କଲୋନୀ ବ୍ରିଜ୍ ଉପରେ ଅବସ୍ଥିତ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବୁଥିବେ ଯେ ଏହା କ'ଣ ସମ୍ଭବ ଅଟେ, କିନ୍ତୁ ଏହା ସତ ଅଟେ। ଚାଇନାରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ବ୍ରିଜ୍ ଉପରେ ଘର ନିର୍ମାଣ କରାଯାଇଛି, ଯାହାକୁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଦେଖିବା ପାଇଁ ଆସିଥାନ୍ତି। କୁହାଯାଉଛି ଯେ ଏହି ସେତୁଟି 400 ମିଟର ଲମ୍ବ, ଯେଉଁଥିରେ ଅନେକ ରଙ୍ଗୀନ ଘର ଅବସ୍ଥିତ। ବାସ୍ତବରେ ଚୋଙ୍ଗକିଙ୍ଗ ପର୍ବତ ସହରରେ 13,000ରୁ ଅଧିକ ସେତୁ ରହିଛି। ପୂର୍ବରୁ ଅବ୍ୟବହୃତ ଏହି ସେତୁଗୁଡ଼ିକ ମଧ୍ୟରୁ ଅନେକକୁ ପକେଟ୍ ପାର୍କ, ଖେଳ ପଡ଼ିଆ, ମନୋରଞ୍ଜନ କ୍ଷେତ୍ର, ପଦଯାତ୍ରା ଏବଂ ପାର୍କିଂ ସ୍ଥାନରେ ପରିଣତ କରାଯାଇଛି, ଯାହା ବର୍ତ୍ତମାନ ପ୍ରମୁଖ ସ୍ଥାନ ପାଲଟି ଯାଇଛି। ଏହି ଭିଡିଓ ଏପର୍ଯ୍ୟନ୍ତ 284,000ରୁ ଅଧିକ ଭ୍ୟୁ ପାଇଛି, ଯେତେବେଳେ କି 1000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।